ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜେନେରାଲ ନଲେଜର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ଆମ ଏଇ ଓଡ଼ିଆ ଜେନେରାଲ ନଲେଜର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଏହି ଜେନେରାଲ ନଲେଜର ପ୍ରଶ୍ନ ଗୁଡ଼ିକ ଆସିପାରେ, ତ ଏହା ଆପଣଙ୍କ ବହୁତ କାମରେ ଆସିପାରିବ। ତ ଚାଲନ୍ତୁ ଜାଣିବା ଆଉ ଡେରି ନକରି ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ହେଉଛି, ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ଜଳଭାଗ ରହିଅଛି? ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ଜଳଭାଗ ରହିଅଛି? ତ ଏହାର ଉତ୍ତର ହେଉଛି 71 ଭାଗ ଜଳଭାଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ ଅଟେ? ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି କାଭାର୍ତି ହେଉଛି ଲାକ୍ଷାଦ୍ୱୀପର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋବାଇଲ କମ୍ପାନୀ ଆଇଫୋନ୍ ତିଆରି କରିଥାଏ? ଭାରତରେ କେଉଁ ମୋବାଇଲ କମ୍ପାନୀ ଆଇଫୋନ୍ ତିଆରି କରି? ତ ଏହାର ଉତ୍ତର ହେଉଛି ଆପଲ୍ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଭୂମିକମ୍ପ କେଉଁ ଦେଶରେ ହୋଇଥାଏ? ସବୁଠାରୁ ଅଧିକ ଭୂମିକମ୍ପ କେଉଁ ଦେଶରେ ହୋଇଥାଏ? ତ ଏହାର ଉତ୍ତର ହେଉଛି ଜାପାନ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଲମ୍ବା ତଟରେଖା ରହିଅଛି? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲମ୍ବା ତଟରେଖା ରହିଅଛି? ତ ଏହାର ଉତ୍ତର ହେଉଛି ଗୁଜୁରାଟରେ ସବୁଠାରୁ ଅଧିକ ସାମୁଦ୍ରିକ ତଟରେଖା ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଏକମାତ୍ର ମହିଳା ଯିଏକି ନୋବେଲ ପୁରସ୍କାର ପାଇଛନ୍ତି? ଭାରତର କେଉଁ ଏକମାତ୍ର ମହିଳା ଯିଏକି ନୋବେଲ ପୁରସ୍କାର ପାଇଛନ୍ତି? ତ ଏହାର ଉତ୍ତର ହେଉଛି ମେରି କ୍ୟୁରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜାତୀୟ ସଙ୍ଗୀତରେ କୌଣସି ଶବ୍ଦ ନାହିଁ? କେଉଁ ଦେଶର ଜାତୀୟ ସଙ୍ଗୀତରେ କୌଣସି ଶବ୍ଦ ନାହିଁ? ତ ଏହାର ଉତ୍ତର ହେଉଛି ସ୍ପେନ ଦେଶର ଜାତୀୟ ସଙ୍ଗୀତରେ କୌଣସି ଶବ୍ଦ ନଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପକ୍ଷୀର ବୈଜ୍ଞାନିକ ନାମ ପାଭୋ କ୍ରିଷ୍ଟେସ୍ ଅଟେ? କେଉଁ ପକ୍ଷୀର ବୈଜ୍ଞାନିକ ନାମ ପାଭୋ କ୍ରିଷ୍ଟେସ୍ ଅଟେ? ତ ଏହାର ଉତ୍ତର ହେଉଛି ମୟୂରର ବୈଜ୍ଞାନିକ ନାମ ହେଉଛି ପାଭୋ କ୍ରିଷ୍ଟେସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ନୃତ୍ୟ ଶୈଳୀକୁ ଅଲମ୍ପିକ ଖେଳ ରୂପେ ସାମିଲ କରାଯାଇଛି, ଯାହାକି 2024 ଅଲମ୍ପିକରେ ଏହାର ପ୍ରତିଯୋଗିତାମୂଳକ ଆରମ୍ଭ ହୋଇପାରେ? କେଉଁ ନୃତ୍ୟ ଶୈଳୀକୁ ଅଲମ୍ପିକରେ ସ୍ଥାନ ଦିଆଯାଇଛି? ତ ଏହାର ଉତ୍ତର ହେଉଛି ବ୍ରେକ୍ ଡ୍ୟାନ୍ସକୁ ଅଲମ୍ପିକରେ ସ୍ଥାନ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଖୁ ବ୍ୟତୀତ ଅନ୍ୟ କୌଣସି ବୃକ୍ଷରୁ ଗୁଡ଼ ତିଆରି ହୋଇଥାଏ? ଆଖୁ ବ୍ୟତୀତ ଅନ୍ୟ କୌଣସି ବୃକ୍ଷରୁ ଗୁଡ଼ ତିଆରି ହୋଇଥାଏ? ତ ଏହାର ଉତ୍ତର ହେଉଛି ଖଜୁରୀ ଗଛ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଭାରତବର୍ଷରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଏହାର ଉତ୍ତର ହେଉଛି ନୀଳକୁରଞ୍ଜି ଫୁଲ।